ବ୍ରହ୍ମପୁର ଖଲିକୋଟ କଲେଜ ପରେ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପସନ୍ଦ ହେଉଛି ହିଞ୍ଜିଳିକାଟୁରେ ଥିବା ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ। ଏହି ବିଦ୍ୟାଳୟକୁ 2014 ମସିହାରେ ସ୍ୱୟଂଶାସିତ ମାନ୍ୟତା ଲାଭ କରିଥିଲା। କିନ୍ତୁ ଏବେ ଏହି ମହାବିଦ୍ୟାଳୟରେ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଭୟ କଲେଣି। ଏହାର କାରଣ ହେଉଛି ଫିସ୍ ବୃଦ୍ଧି। କରୋନା ଯେଉଁଭଳି ଭାବରେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଠିକ୍ ସେହି ସମୟରେ କଲେଜ ଫିସ୍ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ସମାନ ହୋଇଯାଇଛି। ଯାହାଫଳରେ ଆଜି କିଛି ଛାତ୍ରଛାତ୍ରୀ ଫିସ୍ କମ୍ କରିବାକୁ କଲେଜ ଅଧ୍ୟକ୍ଷାଙ୍କୁ ଲିଖିତ ଆକାରରେ ଚିଠି ଦେଇ ନିଜର ଦୁଃଖକୁ ପ୍ରକାଶ କରିଥିଲେ। ଏ ଫିସ୍ ନ କମିଲେ ଆଗାମୀ ଦିନରେ କଲେଜ ସାମ୍ନାରେ ଧାରଣା ଦେବା ସହ ରାଲି କରିବେ ବୋଲି କହିଛନ୍ତି।
ଜଏନ୍ ଫିସ୍ କମିବା ପାଇଁ ଆମେ କମ୍ପ୍ଲେନ୍ ଦେବାକୁ ଆସିଛୁ ପ୍ରିନ୍ସିପାଲକୁ।
କ'ଣ କେତେ ଟଙ୍କା ହେଇଥିଲା, କେତେ ଟଙ୍କା?
ଆମର ଫାର୍ଷ୍ଟ ଇୟର୍ରେ 5000 ପାଖାପାଖି ଥିଲା, ଏବେ ସେକେଣ୍ଡ ଇୟର୍ରେ ବି ସେଇ 5000 ପାଖାପାଖି। ଆଉ ସମସ୍ତେ ଜାଣିଛନ୍ତି ଯେ କରୋନାରେ 7 ମାସ ହେଲା କିଏ କୁଆଡ଼େ ବି ଯାଏନି, ତ ଆମେ ଏତେ ପଇସା ଆଣି କେଉଁଠୁ ବାନ୍ଧିବୁ? ସେଇଟା ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କଲୁ ହେଲେ ପ୍ରିନ୍ସିପାଲ କହୁଛନ୍ତି ଯେ ଉପର ଆଡ଼ୁ ଅର୍ଡ଼ର ଆସିଛି।
ଆମର କଲେଜ ଫିସ୍ ଅଧିକ ଥିବାରୁ ଆମେ ପ୍ରିନ୍ସିପାଲଙ୍କ ସାହାଯ୍ୟ ନେବାକୁ ଚାହୁଁଛୁ। ପ୍ରିନ୍ସିପାଲ କହୁଛନ୍ତି କି ଉପର ଆଡ଼ୁ ଅର୍ଡ଼ର ଆସିଛି। ସୋ ଆମର ଯଦି ଆମ ଘରରେ ସମସ୍ୟା ଅଛି, ଘର ଲୋକ କହୁଛନ୍ତି ଏତେ ପଇସା ଆମେ ଆଣି ପଢ଼େଇ ପାରିବୁନୁ, ସେଥିପାଇଁ ଆମ ଅନର୍ସର ବହୁତ ପିଲା ପଢ଼ୁ ବି ନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଅନର୍ସରେ କମାଯାଉ କିଛି। ଯଦି ପ୍ରିନ୍ସିପାଲ ଆମକୁ ସାହାଯ୍ୟ ନ କରିବେ, ଆମେ ରାଲି ବି କରିବୁ।
ସେଇଟା ତାଙ୍କର ଜେନ୍ୟୁନ୍ କେସ୍। ଏଇ କୋଭିଡ଼ ଟାଇମ୍ରେ ସେ ଯେମିତି ଦେଇପାରିବେନି କହିଛନ୍ତି, କିନ୍ତୁ ଯେହେତୁ ଅନ୍ୟ କଲେଜ ଗୁଡ଼ାକ ବହୁତ ଟଙ୍କା ଦେଉଛନ୍ତି, ମୁଁ ହେଲେ ବି ଆମ ପ୍ରେସିଡେଣ୍ଟକୁ ଜଣେଇବି। ସେମାନଙ୍କ ଯେଉଁ ଯାହା ଲେଖିକି ଦେଇଛନ୍ତି, ଆମେ ଅତି ଶୀଘ୍ର ପ୍ରେସିଡେଣ୍ଟକୁ ଜଣେଇକି ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଖାଲି ସେତିକିରେ ସରିନି ମହାବିଦ୍ୟାଳୟର ଦୁଃଖର କଥା। ଗତକାଲି ମହାବିଦ୍ୟାଳୟର କମ୍ପ୍ୟୁଟର ଲାବୋରେଟୋରୀ ଛାତରୁ ପରସ୍ତ ପରସ୍ତ ପଲସ୍ତରା ଖସିବାରେ ଲାଗିଛି। ଫଳରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନବାଚୀ। ଏହି ମହାବିଦ୍ୟାଳୟର ବହୁ ଶ୍ରେଣୀଗୃହ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ। ସେପଟେ ମହାବିଦ୍ୟାଳୟର ଖେଳ ପଡ଼ିଆ ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ରହିବା ପାଇଁ ହଷ୍ଟେଲ ଥିଲେ ମଧ୍ୟ ତାହା ଏବେ ଭୂତକୋଠି ପାଲଟିଛି।
ଆକ୍ଚୁଆଲି ମୁଁ ଆସିଛି ବର୍ଷେ ହେଲା ଏଠି, କିନ୍ତୁ ସବୁ ଗୁଡ଼ାକ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି। ଛାତ୍ରୀ ନିବାସଟା ଆମେ ମ୍ୟାଡ଼ାମକୁ ବି ଆମେ ଦୃଷ୍ଟି ଆକର୍ଷଣ କରିଛୁ, ମ୍ୟାଡ଼ାମଙ୍କର ତାଙ୍କୁ କହିଛୁ, ଲେଖିକି ବି ଦେଇଛୁ ଛାତ୍ରୀ ନିବାସ ବିଷୟରେ। ସେ କହିଛନ୍ତି ଯଥାଶୀଘ୍ର ତା'ର ପଦକ୍ଷେପ।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏ ମହାବିଦ୍ୟାଳୟ ଉପରେ ନଜର ପକାଉଛି ଓ କେବେ ଏ ମହାବିଦ୍ୟାଳୟର ଦୁଃଖ ଦୂରୀକରଣ ହେଉଛି।